Praise the Lord. ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗୌରବ ହେଉ, ମହାନାମର ଧନ୍ୟବାଦ ହେଉ। ଆଜି ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ଆଜି ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଗୌରବ ହେଉ, ପ୍ରଶଂସା ହେଉ। ଆମମାନଙ୍କର କର୍ତ୍ତବ୍ୟ ସଦାପ୍ରଭୁଙ୍କର ପ୍ରଶଂସା କରିବା, ସଦାପ୍ରଭୁଙ୍କର ଗୌରବ କରିବା, ତାଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା, ତାଙ୍କ ନାମକୁ ଗୌରବ ଦେବା। ଏହା ଆମମାନଙ୍କର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ନିଶ୍ଚିତ ଭାବରେ। ଏଇଥିପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ନିର୍ମାଣ କରିଅଛନ୍ତି ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ। ଯେତେବେଳେ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମମାନେ ତାଙ୍କର ପ୍ରଶଂସା କରିବା, ତାଙ୍କର ଗୌରବ କରିବା, ତାଙ୍କର ମହାନାମକୁ ଉଚ୍ଚରେ ସ୍ଥାପନ କରିବା, ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ଅନ୍ୟମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବା। ଏହା ଆମମାନଙ୍କର ପ୍ରତ୍ୟେକଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟରୁ ଆମମାନେ କେବେ ମଧ୍ୟ ପଛଘୁଞ୍ଚା ନ ହେଉ, ଏହି କର୍ତ୍ତବ୍ୟକୁ ଆମମାନେ କେବେ ମଧ୍ୟ ଭୁଲି ନ ଯାଉ। ଏହି ବିଷୟରେ ଆମମାନେ ସବୁବେଳେ ମନେ ରଖିବା ଆବଶ୍ୟକତା ରହିଅଛି। ଆଉ ଏ ବିଷୟରେ ଆମମାନେ ପ୍ରତିଟି ମୁହୂର୍ତ୍ତରେ ସଚେତନତା ସହିତ ଆପଣା ଜୀବନକୁ ଆଗକୁ ବଢ଼ାଇବା ଆବଶ୍ୟକତା ରହିଅଛି। କିନ୍ତୁ ତା ସହିତ ଆଉ ଗୋଟିଏ ବିଷୟ ମଧ୍ୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଅଛି ଯେ ପ୍ରତି ସମୟରେ, ପ୍ରତିଦିନ ନିଜକୁ ସମୀକ୍ଷା କରିବା ଆବଶ୍ୟକତା। କାରଣ ଆମମାନେ ଏ ପ୍ରକାର ଗୋଟିଏ ଜଗତ ମଧ୍ୟରେ ବାସ କରୁଅଛୁ, ଯେଉଁ ଜଗତ ମଧ୍ୟରେ ଅଜ୍ଞାତ ବଶତଃ ବେଳେବେଳେ ଆମମାନେ କୌଣସି ନା କୌଣସି ଭୁଲ କାର୍ଯ୍ୟ କରିଦେଇଥାଉ, ପ୍ରଭୁଙ୍କର ବିରୋଧାଚରଣ କାର୍ଯ୍ୟ ଆମମାନେ କରିଦେଇଥାଉ, ଯଦ୍ୱାରା ପରମେଶ୍ୱରଙ୍କର ମହିମା କରିବାର ଯୋଗ୍ୟତାରୁ ଆମମାନେ ଅଜ୍ଞାତ ଭାବରେ ଅଯୋଗ୍ୟ ହୋଇପଡ଼ିଥାଉ। ସେଥିପାଇଁ ଆମମାନେ ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି, ନିଜକୁ ସବୁବେଳେ ପରୀକ୍ଷା କରୁଥିବା ଆବଶ୍ୟକ ଆମମାନଙ୍କର ରହିଅଛି। ଏହା ହିଁ ଗୋଟିଏ ପ୍ରକୃତ ବୁଦ୍ଧିମାନ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। କାରଣ ଜଗତରେ ଆମମାନେ ଯେତେବେଳେ ରହିଅଛୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ଆମମାନଙ୍କୁ ପତନ କରିବା ପାଇଁ ଶୈତାନର ଅନେକ ପ୍ରକାର ଅସ୍ତ୍ର ରହିଅଛି, ଅନେକ ପ୍ରକାର ଅସ୍ତ୍ର ରହିଅଛି। ଆଉ ସେ ସମସ୍ତ ଅସ୍ତ୍ର ଅଦୃଶ୍ୟ ଅସ୍ତ୍ର ସମୂହ, ଯାହାକୁ ମନୁଷ୍ୟମାନେ ସାଲିସ କରିଦିଅନ୍ତି ଯେ ଚାଲ, ଏଇଟା ଗୋଟେ ସିଲି ମିଷ୍ଟେକ୍ ବୋଲିକି ସାଲିସ କରିଦିଅନ୍ତି। କିନ୍ତୁ ପ୍ରକୃତରେ ତାହା ନୁହେଁ। ପ୍ରକୃତରେ ଆମମାନେ ଅନେକ ଅସ୍ତ୍ର ଦ୍ୱାରା ଆକ୍ରାନ୍ତ ହୋଇଯାଉଅଛୁ ଆଉ ଆମମାନେ ଜାଣିନଥାଉ। ଆମମାନେ କିନ୍ତୁ ସଚେତନାର ସହିତ ନିଜକୁ ଯଦି ସମୀକ୍ଷା କରୁ, ଆମମାନେ ବେଳେବେଳେ ବୁଝିପାରିବା ଯେ ଆମମାନଙ୍କ ମଧ୍ୟରେ କେଉଁ ଦୁର୍ବଳତା ରହିଅଛି ବା କେଉଁ ପ୍ରକାର ଦୁର୍ବଳତା ଆମମାନଙ୍କୁ ଭିତରେ ଭିତରେ ଆମମାନଙ୍କର ଆତ୍ମିକ ଜୀବନକୁ ଫମ୍ପା କରିଦେଉଅଛି। ଆମମାନେ ଜାଣିବା ଆବଶ୍ୟକତା ରହିଅଛି। କେତେବେଳେ ଜାଣିପାରିବା? ଯେତେବେଳେ ଆମମାନେ ନିଜକୁ ସମୀକ୍ଷା କରୁ, ନିଜର ଆତ୍ମିକ ଜୀବନକୁ ଆମମାନେ ପରୀକ୍ଷା କରୁ, ମୁଁ କି ପ୍ରକାର ଅଟେ। ଏଥିପାଇଁ ଆମମାନେ ଗୋଟିଏ ଧଳା କାଗଜ ନେବାର ଆବଶ୍ୟକତା ରହିଅଛି। ଆଉ ସେ ଧଳା କାଗଜ ମଧ୍ୟରେ ଅନେକ ପ୍ରକାର ପାପର ନାମ ଆମମାନେ ଲେଖୁ, ଅନେକ ପ୍ରକାର ପାପର ଆମମାନେ ଲେଖୁ। ଯେପରି ବାଇବଲରେ ଲେଖା ହେଇଥିବା 88 ପ୍ରକାର ପାପର ଆମମାନେ ଲିଷ୍ଟ କରୁ ଏବଂ ତା ସାଇଡ଼ରେ ଆଉ ଗୋଟିଏ ଗାର ଟାଣୁ, ତା ସାଇଡ଼ରେ ଆଉ ଗୋଟିଏ ଗାର ଟାଣୁ। ଏ ପ୍ରକାର ଭାବରେ ଆମମାନେ ଗୋଟିଏ ଗୋଟିଏ ଲାଇନରେ ମଧ୍ୟ ଆମମାନେ ଗାର ଟାଣୁ ଆଉ ଉପରେ ତାରିଖ ସବୁ ଲେଖୁ, ମାସ ଆଉ ତାରିଖ ସବୁ ଲେଖୁ। ଲେଖିଲା ପରେ ଆଜି 1 ତାରିଖ ଲୋଭ, କୂଟ କରିବା, କପଟ କରିବା, ଈର୍ଷା କରିବା, ଅହଙ୍କାର କରିବା, ଏ ସମସ୍ତ ବିଷୟରେ ଯେଉଁ ପାପ ସମୂହ ଲେଖାଯାଇଅଛି, ସେଥିରେ ଆଜି 1 ତାରିଖ ଦିନ ରାତିରେ ଶୋଇବା ପୂର୍ବରୁ ମୋତେ ଟିକ୍ ମାରିବା ଦରକାର ଅଛି, ହଁ, ମୁଁ ଆଜି ଲୋଭ କରିଛି। ଆସନ୍ତାକାଲି ମୁଁ ଚେଷ୍ଟା କରିବି 2 ତାରିଖରେ ତାହା ନ କରିବା ପାଇଁ। ଏହି ପ୍ରକାର ଭାବରେ ଯଦି ଆମମାନେ କରି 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 ଯାଉ, ତାହେଲେ ନିଶ୍ଚିତ ଭାବରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ଏବଂ ଆମମାନଙ୍କ ମଧ୍ୟରେ କେଉଁ ଦୁର୍ବଳତା ରହିଅଛି, କେଉଁ ପାପ ସକାଶୁ, କେଉଁ ଦୁର୍ବଳତା ସକାଶୁ, କେଉଁ ବିଷୟର ଉଣା ରହିଅଛି ବା କେଉଁ ବିଷୟର ଅଧିକା ରହିଅଛି, ଆମମାନେ ଜାଣିପାରିବା। ଆମମାନେ ଜାଣିପାରିବା ସହିତ ତା ସହିତ ଆମମାନେ ଆଉ ଗୋଟିଏ ବଡ଼ କାର୍ଯ୍ୟ ଆମମାନେ କରିପାରିବା ଯେ କେଉଁ ବିଷୟରେ ମୁଁ ପତନ ହେଉଥିବାରୁ ମୁଁ ପରମେଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବାରୁ ବଞ୍ଚିତ ହେଉଅଛି, ଏହା ମାନେ ସମୀକ୍ଷା କଲେ ହିଁ ଜାଣିପାରିବା। ମନୁଷ୍ୟର ପ୍ରକୃତି ଯେ ବେଳେବେଳେ ସେ ଅନ୍ୟକୁ ସମୀକ୍ଷା କରିଥାଏ, ବେଳେବେଳେ ସେ ଅନ୍ୟର ଭୁଲକୁ ଦେଖିଥାଏ, କିନ୍ତୁ ତା ନିଜ ଦୃଷ୍ଟିରେ ନିଜର ଭୁଲ ସେ ଦେଖିପାରିନଥାଏ।
ନିଜ ଦୃଷ୍ଟିରେ ନିଜର ଭୁଲ ସେ ଦେଖିପାରିନଥାଏ। ଆଉ ପ୍ରତ୍ୟେକ ବୁଦ୍ଧିମାନ ଲୋକ, ପ୍ରତ୍ୟେକ ବିଶ୍ୱାସୀ ଏଇ ପ୍ରକାର ଗୋଟେ ଚାର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ଆଉ ବିଶେଷ କରି ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛୁ, କାରଣ ସେଇମାନଙ୍କ ଦୃଷ୍ଟିରେ, ସେଇମାନଙ୍କ ଜୀବନରେ ଶୈତାନ ବେଳେବେଳେ ଏଇ ପ୍ରକାର କିଛି କିଛି ଦୁର୍ବଳତା ସେ ଦେଇ ଦେଇଥାଏ। ଆଉ ତଦ୍ୱାରା 30 ଦିନ ହେଲା ବେଳକୁ ଦେଖିବେ, ଯେଉଁ ଜାଗାରେ ଆପଣଙ୍କର ରାଇଟ୍ ଚିହ୍ନ ଥିବ, ରାଇଟ୍ ଟିକ୍ ମାରୁଥିବେ, ସେଇ ସମୟରେ 30 ଦିନରେ ଆପଣ ଯଦି ଜ୍ଞାନର ସହିତ ଆଉ ଦୃଢ଼ ସଂକଳ୍ପର ସହିତ କହିବେ, ତାହେଲେ 30 ଦିନ ବେଳକୁ ଅନେକ ଜାଗାରେ ଇଣ୍ଟୁ ଚିହ୍ନ ଆସିଥିବ। ଅର୍ଥାତ୍ ମୁଁ ତାହା କରୁନାହିଁ, ମୁଁ କ୍ରୋଧ କରୁନାହିଁ, ମୁଁ ଲୋଭ କରୁନାହିଁ, ମୁଁ ଚୋରି କରିନାହିଁ, ମୁଁ ବ୍ୟଭିଚାରୀ କରିନାହିଁ କିମ୍ବା ଅନ୍ୟ ସ୍ତ୍ରୀ ବା ଅନ୍ୟର ପୁରୁଷକୁ ଦେଖି ମନରେ ମନ୍ଦ ଚିନ୍ତା ଆଣିନାହିଁ। ଏ ପ୍ରକାର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନେ ନିଜକୁ ସମୀକ୍ଷା କରୁ, ନିଜକୁ ସମୀକ୍ଷା କରୁ, କାରଣ ବେଳେବେଳେ ଆମମାନେ ଜାଣିନଥାଉ। ଆମମାନେ ନିଜ ଦୃଷ୍ଟିରେ ଆମମାନେ ପରଫେକ୍ଟ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ପ୍ରଭୁଙ୍କ ପଥରେ ଗମନ କରିବା ପାଇଁ, ମୁଁ ଠିକ୍ ଅଛି ପ୍ରଭୁଙ୍କର ସହିତ ଆଗକୁ ବଢ଼ିବା ପାଇଁ। କିନ୍ତୁ କିଛି କିଛି ଦୁର୍ବଳତା ସେ ଲୁଚି ରହିଥାଏ, କିଛି କିଛି ପାପ ଆମମାନଙ୍କ ଜୀବନରେ ଲୁଚି ରହିଥାଏ, ଆମମାନେ ଜାଣିନଥାଉ, ଆମମାନେ ଜାଣିନଥାଉ। ଆଜିର ଶାସ୍ତ୍ରାଂଶର ନିକଟବର୍ତ୍ତୀ ଆମମାନେ ହେଉ। ଆଜିର ଶାସ୍ତ୍ରାଂଶ ଯଦି ଆମେ ଦେଖୁ, ଲୁକ ଲିଖିତ ସୁସମାଚାର ତାର 18 ପର୍ବ 18 ପଦ ଏବଂ 27 ପଦ ଯଦି ଆମମାନେ ପଢ଼ୁ, 18ରୁ 27 ପର୍ଯ୍ୟନ୍ତ। ମୁଁ ଏତେ ଲମ୍ବା ବିଷୟ ବର୍ତ୍ତମାନ ଏଇ ସର୍ଟ ପିରିୟଡ଼ ମଧ୍ୟରେ ପଢ଼ିବି ନାହିଁ, କିନ୍ତୁ ମୁଁ ଘଟଣାଟି କହିଦେବି। ପ୍ରଭୁ ଯୀଶୁ ଗୋଟେ ଗ୍ରାମରେ ପ୍ରଚାର କରିବା ସମୟରେ, ଆଉ ସେଇ ସମୟରେ ଜଣେ ଅଧ୍ୟକ୍ଷ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ସେ କିଏ ଥିଲେ? ଜଣେ ଧନୀ ଅଧ୍ୟକ୍ଷ ଥିଲେ। ସାଧାରଣତଃ ଅଧ୍ୟକ୍ଷମାନେ ସମ୍ମାନନୀୟ ବ୍ୟକ୍ତି ହେଇଥାନ୍ତି, ଆଉ ଧନୀ ଲୋକମାନେ ତ ଆମମାନଙ୍କର ସମାଜରେ ସମ୍ମାନନୀୟ ବ୍ୟକ୍ତି ହେଇଥାନ୍ତି ହିଁ ହେଇଥାନ୍ତି। ଜଣେ ସମ୍ମାନନୀୟ ବ୍ୟକ୍ତି, ଜଣେ ଅଧ୍ୟକ୍ଷ, ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ପ୍ରଭୁ ଯୀଶୁଙ୍କୁ ସଦ୍ଗୁରୁ ବୋଲି ସମ୍ବୋଧନ କଲେ ଏବଂ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ପ୍ରଶ୍ନ ଅତି ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନ ହୁଏତ ତାଙ୍କ ମନରେ ଅନେକ ଦିନରୁ ବସା ବାନ୍ଧିଥିଲା। ଅନେକ ଦିନରୁ ଏ ପ୍ରଶ୍ନର ଉତ୍ତର ସେ ଖୋଜି ବୁଲୁଥିଲେ। ଅନେକ ଦିନରୁ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଆଶା ଏବଂ ଆକାଂକ୍ଷା କରିଥିଲେ। ହେଇପାରେ କାହାକୁ ପଚାରିଥିବେ, ହେଇପାରେ ସେ ଶାସ୍ତ୍ର ଅନୁସନ୍ଧାନ କରିଥିବେ, ହେଇପାରେ ଆଉ କିଛି କିଛି କରିଥିବେ ସେ, କିନ୍ତୁ ସେ ଉତ୍ତର ପାଇପାରି ନାହାନ୍ତି। ଏବଂ ଆଜି ତାଙ୍କ ଗ୍ରାମକୁ ଜଣେ ସଦ୍ଗୁରୁ ଆସିଅଛନ୍ତି, ଆଉ ସେ ସଦ୍ଗୁରୁଙ୍କର ପରିଚୟ ସେ ପ୍ରାପ୍ତ ହେଲେ, ଆଉ ସେ ଜାଣିପାରିଲେ ଯେ ଏଇ ସଦ୍ଗୁରୁ ହିଁ ମୋତେ ଏଇ କଠିନ ପ୍ରଶ୍ନର ଉତ୍ତର ଦେବେ। ସେଥିପାଇଁ ସେ ଦୌଡ଼ି ଆସିଲେ, ଆଉ ଦୌଡ଼ି ଆସିଲେ ଏବଂ ସେ ଯୀଶୁଙ୍କ ସମ୍ମୁଖରେ ପ୍ରଣାମ କଲେ ଏବଂ ସେ କହିଲେ, ହୁଏତ ଏଇ ସ୍ଥାନରେ ସେ ବିଷୟରେ ଲେଖା ହେଇନାହିଁ, କିନ୍ତୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଅନ୍ୟାନ୍ୟ ସୁସମାଚାର ଲେଖକମାନେ ସେ ପ୍ରଣାମ କରିବା ବିଷୟ ମଧ୍ୟ ଉଲ୍ଲେଖ କରିଅଛନ୍ତି। ଏବଂ ସେ ଆସିଲେ ଏବଂ କହିଲେ, ମୁଁ ଅନନ୍ତ ଅଧିକାରୀ ହେବା ନିମନ୍ତେ କ'ଣ କରିବି? ଯୀଶୁ ତାଙ୍କୁ ଗୋଟେ ଓଲଟା ପ୍ରଶ୍ନ କଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? କାରଣ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା କେହି ସତ୍ ନୁହନ୍ତି। ଯୀଶୁ ଏଇ କଥା ତାଙ୍କୁ ବୁଝେଇ ଦେଲେ। ବୁଝେଇ ଦେଲା ପରେ, ଅର୍ଥାତ୍ ମୋତେ ସତ୍ ବୋଲି ପ୍ରଭୁ ମୋତେ ଗୌରବ କର ନାହିଁ, ପ୍ରଶଂସା କର ନାହିଁ, ପିତା ପରମେଶ୍ୱରଙ୍କର ପ୍ରଶଂସା କର। ପ୍ରଭୁ ଯୀଶୁଙ୍କର ଏହା କହିବାର ଉଦ୍ଦେଶ୍ୟ ଥିଲା। ତାପରେ ପ୍ରଭୁ ଯୀଶୁ ତାଙ୍କୁ 10 ଆଜ୍ଞାର କିଛି ଆଜ୍ଞା ଗୁଡ଼ିକୁ ତାଙ୍କୁ ସ୍ମରଣ କରିଦେବା ପାଇଁ ଚାହାନ୍ତି। ଆଜ୍ଞା ଗୁଡ଼ିକୁ ତ ତୁମ୍ଭେ ଜାଣ, ବ୍ୟଭିଚାରୀ କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ପ୍ରଭୁ ଯୀଶୁ କିଛି ଆଜ୍ଞା ତାଙ୍କୁ ସ୍ମରଣ କରେଇଦେଲେ, କିଛି ଆଜ୍ଞା ତାଙ୍କୁ ବତେଇଦେଲେ ଯେ ତୁମେ ଏଇ ଆଜ୍ଞା ଗୁଡ଼ିକୁ ତ ତୁମେ ଜାଣ। ଜାଣ ବୋଲି କାହିଁକି କହିଲେ? କହିବାର ଉଦ୍ଦେଶ୍ୟ, ପ୍ରଭୁ ଯୀଶୁ ମନୁଷ୍ୟ ପରି ବାହ୍ୟ ବିଷୟ ଦେଖନ୍ତି ନାହିଁ, ପ୍ରଭୁ ଯୀଶୁ ଅନ୍ତରର ବିଷୟ ମଧ୍ୟ ଜାଣନ୍ତି। ଆଉ ସେ ହୃଦୟକୁ ଦେଖିପାରନ୍ତି, ଅନ୍ତର୍ଯାମୀ ଅଟନ୍ତି। ସେଥିପାଇଁ ସେ ତୁମେ ଜାଣ ବୋଲି ତାଙ୍କୁ ସେ ଏଇ ଜାଣିଛନ୍ତି, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଜାଣିଅଛନ୍ତି। ଆଉ ସେଥିପାଇଁ ସେ ମଧ୍ୟ କହିଲେ, ଏଇ ସେ କହିଲେ, ଯୌବନ କାଳରୁ ମୁଁ ଏସବୁ ପାଳନ କରି ଆସିଅଛି। ଯୌବନ କାଳରୁ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ, ଅର୍ଥାତ୍ ଯିଏ ଅନ୍ତର୍ଯାମୀ ପରମେଶ୍ୱର, ଯିଏ ସମସ୍ତ ବିଷୟ ଜାଣିପାରନ୍ତି, ତାଙ୍କୁ କୁହାଯାଉଅଛି ମୁଁ ପାଳନ କରି ଆସିଅଛି। ଏବଂ ଯୀଶୁ ତାଙ୍କୁ ସ୍ନେହ ମଧ୍ୟ କଲେ। ତାପରେ ପ୍ରଭୁ ଯୀଶୁ ତାଙ୍କୁ କହିଲେ ଯେ, ଏହା ଶୁଣି ଯୀଶୁ ତାଙ୍କୁ କହିଲେ, ତୁମର ଗୋଟିଏ ବିଷୟ ଉଣା ଅଛି। ସେ ଉଣା ବିଷୟ ହୁଏତ ତୁମେ ଜାଣିନାହଁ। ତୁମେ ପାଳନ କରି ଆସୁଅଛ ଏବଂ ଭାବୁଅଛ ମୁଁ ପରଫେକ୍ଟ, ମୁଁ ଠିକ୍ ଅଛି, ମୁଁ ପାଳନ କରୁଥିବା ସତ୍ତ୍ୱେ ମଧ୍ୟ ଅନନ୍ତ ଜୀବନ ଅଧିକାରୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ।
ତୁମେ ଏହା ଅନୁଭବ କରିପାରିଅଛ। ତେବେ ଏ ସମସ୍ତ ପାଳନ କରୁଅଛ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ, ଠିକ୍ ଅଛି। ଏ ସମସ୍ତ ପାଳନ କରୁଅଛ ଜାଗତିକ ବିଷୟ ପ୍ରାପ୍ତ ହେବା ପାଇଁ, ଠିକ୍ ଅଛି। ଏ ସମସ୍ତ ପାଳନ କରୁଅଛ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ଠିକ୍ ଅଛି। କିନ୍ତୁ ଏ ସମସ୍ତ ବିଷୟ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ଯଥେଷ୍ଟ ନୁହେଁ। ସେଥିପାଇଁ ତୁମ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ତୁମ ନିକଟରେ ଗୋଟିଏ ବିଷୟରେ ଉଣା ରହିଅଛି। ସେତେବେଳେ ପର୍ଯ୍ୟନ୍ତ ସେ ଜାଣିନଥିଲେ ତାଙ୍କ ମଧ୍ୟରେ କେଉଁ ବିଷୟ ଉଣା ରହିଅଛି। ତାଙ୍କ ମଧ୍ୟରେ କେଉଁ ବିଷୟ ଉଣା ରହିଛି ସେ ଜାଣିନଥିଲେ। ଆମମାନଙ୍କ ପରି ବେଳେବେଳେ ଆମମାନେ ମଧ୍ୟ ଅନ୍ୟର ଉଣା ବିଷୟ ଆମମାନଙ୍କୁ ଜଣା ପଡ଼ିଥାଏ। ସେ ପ୍ରାର୍ଥନା କରୁନାହାନ୍ତି, ସେ ଠିକରେ ବାଇବେଲ ପଢ଼ୁନାହାନ୍ତି, ତାଙ୍କ ପ୍ରଚାର ଏହିପରି ଅଟେ, କିମ୍ବା ସେ ଦାନ ଦେଉନାହାନ୍ତି, ସେ ଝଗଡ଼ାଳୁ ଲୋକ। ଏ ପ୍ରକାର ଆମମାନେ ଅନ୍ୟର ଉଣା ବିଷୟରେ ଆମମାନଙ୍କୁ ଶୀଘ୍ର ଜଣା ପଡ଼ିଥାଏ। କିନ୍ତୁ ଆମମାନଙ୍କର ନିଜର ଉଣା, ନିଜର ଦୁର୍ବଳତା, କେଉଁ କ୍ଷେତ୍ରରେ ଆମମାନେ ଉଣା ପଡ଼ିଯାଇଅଛୁ, କେଉଁ କ୍ଷେତ୍ର, କେଉଁ ବିଷୟ ଆମମାନଙ୍କୁ ଆଶୀର୍ବାଦ ପାଇବା ପାଇଁ ବଞ୍ଚିତ କରୁଅଛି, ତାହା ଆମମାନେ ଜାଣିନଥାଉ। ଯଦି ଯୀଶୁଙ୍କର ନିକଟବର୍ତ୍ତୀ ହେବା, ଯୀଶୁ ଆମମାନଙ୍କୁ ଆମମାନଙ୍କର ଉଣା ବିଷୟ ଆମମାନଙ୍କୁ କହିବେ। ଯୀଶୁଙ୍କର ନିକଟବର୍ତ୍ତୀ ଯଦି ଆମମାନେ ହେଉ, ଯୀଶୁ ଆମମାନଙ୍କୁ ବତେଇ ଦେବେ ଯେ ଆମମାନଙ୍କ ମଧ୍ୟରେ କେଉଁ ବିଷୟରେ ଉଣା ରହିଅଛି, କେଉଁ ବିଷୟରେ ଆମମାନେ ପତନ ହେଇଯାଉଅଛୁ, ଆଉ କେଉଁ ବିଷୟରେ ଆମମାନେ ଆମମାନଙ୍କର ଦୁର୍ବଳତାକୁ ଆମେ ସାଇତି ରଖିଅଛୁ। ଏଇ ଅଧ୍ୟକ୍ଷ ଜଣକ ଯୀଶୁଙ୍କର ନିକଟବର୍ତ୍ତୀ ହେଲେ ଆଉ ଯୀଶୁ ତାଙ୍କୁ କହିଲେ, ତୁମେ ପାଳନ କରୁଅଛ, ତୁମେ ସମସ୍ତ ଆଜ୍ଞା ଗୁଡ଼ିକ ଜାଣ, ତୁମେ ପାଳନ କରୁଅଛ, ସମସ୍ତ ବିଷୟ ଠିକ୍ ଅଛି, କିନ୍ତୁ ଗୋଟିଏ ବିଷୟର ଉଣା ରହିଅଛି। କେଉଁ ବିଷୟ ଉଣା ରହିଅଛି? ସେ ପରେ ସେଇ ଗୋଟିଏ ବିଷୟର ଉଣାକୁ ଭରପାଇ କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କୁ ଯେତେବେଳେ କହିଲେ ଯେ ଏଇ ବିଷୟ କରିବା ଦ୍ୱାରା ଏଇ ଉଣା ବିଷୟ ତୁମର ପରିପୂର୍ଣ୍ଣ ହେବ ଆଉ ତୁମେ ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହେବ, ତୁମେ ଅନନ୍ତ ଜୀବନ ଅଧିକାରୀ ହେବ, କିନ୍ତୁ ସେ ମୁଖ ମଳିନ କରି ଚାଲିଗଲେ। କାରଣ ସେ ଉଣା ବିଷୟକୁ ପରିପୂର୍ଣ୍ଣ କରିବା ପାଇଁ ହେଲେ ତାଙ୍କୁ ସମସ୍ତ ବିଷୟ ହରେଇବାର ପଡ଼ିଥାନ୍ତା। ସେଥିପାଇଁ ସେ ମୁଖ ମଳିନ କରି ଚାଲିଗଲେ। କିନ୍ତୁ ସେ ଉଣା ବିଷୟ ଯଦି ସେ ପରିପୂର୍ଣ୍ଣ କରିଥାନ୍ତେ, ଅନନ୍ତ ଜୀବନ ପାଇଥାନ୍ତେ। ତାହା ସବୁ ପୃଥିବୀର ସ୍ୱର୍ଗର ସବୁଠାରୁ ବହୁମୂଲ୍ୟ ବିଷୟ ସେ ପାଇଥାନ୍ତେ। କିନ୍ତୁ ଜାଗତିକ ବିଷୟକୁ ସେ ଛାଡ଼ିବା ପାଇଁ ଇଚ୍ଛା କଲେ ନାହିଁ। ସେଥିପାଇଁ ସେ ମୁଖ ମଳିନ କରି ସେ ଚାଲିଗଲେ। ଆଜି ଆମମାନେ ନିଜକୁ ପ୍ରଶ୍ନ ପଚାରୁ, ମୋ ପାଖରେ କେଉଁ ପ୍ରକାର ଉଣା ବିଷୟ ରହିଅଛି? କେଉଁ ଉଣା ବିଷୟ ମୋ ପାଖରେ ରହିଅଛି? ଯଦି ଯୀଶୁଙ୍କୁ ଜାଣିବା ପୂର୍ବରୁ ଆମମାନେ କୌଣସି ଭୁଲ କରିଅଛୁ, କୌଣସି ପ୍ରକାର ପାପ କରିଅଛୁ, ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେ ସମୟରେ ସେ ସମସ୍ତ କ୍ଷମା ହେଲା। କିନ୍ତୁ ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ, ଯୀଶୁଙ୍କ ଦ୍ୱାରା ଅନ୍ଧକାର ମଧ୍ୟରେ ଉଦ୍ଧାର ପ୍ରାପ୍ତ ହେଇ ଆଲୋକର ସନ୍ତାନ ହେଲା ପରେ, ତାଙ୍କର ପଥର ଯାତ୍ରୀ ହେଲା ପରେ, ତାଙ୍କର ପରିଚୟ ପାଇଲା ପରେ ଯଦି ଆମମାନେ ଜାଣି ଶୁଣି କରୁଥିବା ତ୍ରୁଟି ବା ଭୁଲ ବା ପାପ, ତାକୁ ଅପରାଧ କୁହାଯାଏ, ତାକୁ ଅପରାଧ କୁହାଯାଏ। ଆଉ ମନୁଷ୍ୟର ସବୁ ଥାଇ ଯଦି ଗୋଟିଏ ବିଷୟରେ ସେ ଉଣା ପଡ଼ିଯାଏ, ତାହେଲେ ସବୁ ହରେଇ ସେ ନର୍କକୁ ଯିବ। ତେବେ ତାର କି ଲାଭ ହେବ? ସମସ୍ତ ବିଷୟ ଲାଭ କରି ଯଦି ଗୋଟିଏ ବିଷୟରେ ସେ ଉଣା ପଡ଼ିଯାଏ ଆଉ ଅନନ୍ତ ଜୀବନ ସେ ପ୍ରାପ୍ତ ନ ହୁଏ, ତାହେଲେ କି ଲାଭ? ଆମମାନେ ଦେଖୁ, ଆଦମ ଠିକ୍ ଥିଲେ। ଆଦମ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଥିଲେ, ପରମେଶ୍ୱରଙ୍କ ସହିତ କଥୋପକଥନ କରୁଥିଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ସବୁ ଠିକ୍ ଥିଲେ। କିନ୍ତୁ ଗୋଟିଏ ଭୁଲ, ଗୋଟିଏ ଭୁଲ ସକାଶୁ ଏଦନ ଉଦ୍ୟାନ ମଧ୍ୟରୁ ତଡ଼ା ଖାଇଲେ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ଦୂରକୁ ଚାଲିଗଲେ, ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ନାହିଁ, ଅଭିଶାପର ଅଧିକାରୀ ହେଲେ। ଗୋଟିଏ ଭୁଲ, ସମସ୍ତ ଠିକ୍ ଥିବା ସତ୍ତ୍ୱେ ଗୋଟିଏ ଭୁଲ। ସେ ଗୋଟିଏ ଭୁଲକୁ ଆମମାନେ ବାହାର କରିବା ଆବଶ୍ୟକତା ରହିଅଛି। ମୋଶାଙ୍କ ବିଷୟରେ ପରମେଶ୍ୱର କହିଲେ, ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି ମୋଶା ଅଟନ୍ତି। ଆମେ ତାଙ୍କ ସହିତ ମୁଖାମୁଖି କଥା ହେଉ। ପୃଥିବୀର ସବୁଠାରୁ ସେ ନମ୍ର ବ୍ୟକ୍ତି ଅଟନ୍ତି। କିନ୍ତୁ ଯେତେବେଳେ ଲୋକମାନେ ତାଙ୍କ ଉପରେ ବଚସା କଲେ ଜଳ ନିମନ୍ତେ, ସେ ସମୟରେ ସେ ବିରକ୍ତି, ଲୋକମାନଙ୍କର ବଚସା ବିରକ୍ତି ହେଇ ସେ ଅନ୍ୟ ଗୋଟିଏ ଭୁଲ କାର୍ଯ୍ୟ କରିଦେଲେ। ଶୈଳକୁ ତୁମେ ଆଦେଶ ଦିଅ ବା ମାଗ ବୋଲି ଯାହା କୁହାଯାଇଥିଲା, ତାକୁ ସେ ଆଘାତ କରିଦେଲେ। ଗୋଟିଏ ଭୁଲ, ସମସ୍ତ ଠିକ୍ ଥିବା ସକାଶେ ଦ୍ୱାରା ମଧ୍ୟ ଗୋଟିଏ ଭୁଲ, ଆଉ ଗୋଟିଏ ଭୁଲ ସକାଶୁ ସେ ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କରିପାରିଲେ ନାହିଁ। ସେ ଗୋଟିଏ ଭୁଲ, ମୋର ପ୍ରିୟ ବନ୍ଧୁଗଣ, ସେ ଗୋଟିଏ ଭୁଲ ଆମମାନଙ୍କୁ ଚିହ୍ନିବାର ଆବଶ୍ୟକତା ରହିଅଛି। କେଉଁ ପ୍ରକାର ବିଷୟ ଆମମାନଙ୍କ ମଧ୍ୟରେ ଉଣା ରହିଅଛି? ସବୁ ଉତ୍ତମ କର୍ମ କରି ଏବଂ ଗୋଟିଏ ଭୁଲ ନିଷ୍ପତ୍ତି ସକାଶୁ, ସବୁ ଉତ୍ତମ କର୍ମ, ସବୁ ଉତ୍ତମ କର୍ମ କରିଥାଉ। ଆମେ ଗିର୍ଜା ଯାଉଛୁ, ବାଇବଲ ପଢ଼ୁଛୁ, ଦାନ ଦେଉଛୁ, ଉପବାସ କରୁଛୁ, ପ୍ରଭୁଭୋଜ ଖାଉଛୁ, ସବୁ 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 କରିବା ସତ୍ତ୍ୱେ କିନ୍ତୁ ବେଳେବେଳେ ଗୋଟିଏ ଛୋଟିଆ ମୋଟିଆ କୌଣସି ଗୋଟେ ମନ୍ଦ ଅଭ୍ୟାସ, କୌଣସି ଗୋଟେ ଭୁଲ ବିଷୟ ଯଦି ସେଥିରେ ଆମମାନେ ପତନ ହେଇଯାଉ, ସମସ୍ତ ବିଷୟ ନଷ୍ଟ ହେଇଯାଇପାରେ। ସେଥି ନିମନ୍ତେ ଆମମାନେ ସଚେତନ ହଉ। ଆମମାନେ ସୋଲୋମନଙ୍କ ବିଷୟ ମନେ, ଆମେ ଆଦମଙ୍କ ବିଷୟ ମନେ ପକାଇଲୁ, ମୋଶାଙ୍କ ବିଷୟ ମନେ ପକାଇଲୁ, ସୋଲୋମନଙ୍କ ବିଷୟ ମନେ ପକାଉ ଆମମାନେ। ସେ ମଧ୍ୟ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ କରି ଚାଲିଲେ, ପ୍ରଭୁଙ୍କର ମନ୍ଦିର ନିର୍ମାଣ କଲେ, ସମସ୍ତ କଲେ। କିନ୍ତୁ ଗୋଟିଏ ଭୁଲ, ବିଜାତୀୟ ସ୍ତ୍ରୀମାନଙ୍କର ସକାଶୁ ସେ ବିଜାତୀୟ ଦେବାଦେବୀମାନଙ୍କର ପାଇଁ ମଧ୍ୟ ମନ୍ଦିର ନିର୍ମାଣ କଲେ, ପୁଣି ପତନ ହେଲେ। ଆଉ ଏବ୍ରୀ ପୁସ୍ତକ 11 ପର୍ବରେ ଯେଉଁ ବିଶ୍ୱାସୀମାନଙ୍କର ଲିଷ୍ଟ ଲେଖା ଅଛି, ସେ ଲିଷ୍ଟରେ ତାଙ୍କ ନାମ ରହିଲା ନାହିଁ। ଗୋଟିଏ ଭୁଲ, ଗୋଟିଏ ଭୁଲ ସକାଶୁ ସେ ବାଦ ପଡ଼ିଗଲେ। ଯେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ମନୋନୀତ କଲେ, 12 ଜଣ ଶିଷ୍ୟମାନଙ୍କୁ ମନୋନୀତ କଲେ, ସେମାନଙ୍କୁ ଅନେକ ଆଶୀର୍ବାଦ, ଭୂତ ଛଡ଼େଇବାର ଅଧିକାର, ସୁସ୍ଥ କରିବାର ଅଧିକାର, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାର ଅଧିକାର, ସମସ୍ତ ବିଷୟ ଦେଲେ। ଆଉ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଚାଲିଲେ ଅତି ସୁନ୍ଦର ଭାବରେ। 3.5 ବର୍ଷ ପର୍ଯ୍ୟନ୍ତ ଶିଷ୍ୟମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟ କରି ଚାଲିଲେ। ଆଉ ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟରେ ସନ୍ତୁଷ୍ଟ ମଧ୍ୟ ହେଲେ, ସମସ୍ତ ବିଷୟ ହେଲେ। କିନ୍ତୁ ଶେଷ ସମୟରେ ଇସ୍କାରିୟୋତ ଯିହୁଦା ମଧ୍ୟ ସମସ୍ତ କାର୍ଯ୍ୟ କରିଥିବା ସତ୍ତ୍ୱେ ଗୋଟିଏ ବିଷୟରେ ଉଣା ପଡ଼ିଗଲେ, ଦୁର୍ବଳ ତାଙ୍କ ମଧ୍ୟ ଦୁର୍ବଳତା ମଧ୍ୟରେ ଫସିଗଲେ ଆଉ ସେ ଝୁଣ୍ଟି ପଡ଼ିଲେ ଗୋଟିଏ ବିଷୟରେ, ଯାହାଫଳରେ ତାଙ୍କର ଜୀବନ ହିଁ ନଷ୍ଟ ହେଇଗଲା। ସମସ୍ତ ବିଷୟ ସେ ହରେଇ ଦେଲେ। ସେଇ 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଏ ସମସ୍ତ ଆଶୀର୍ବାଦ ପ୍ରାପ୍ତ, ସମସ୍ତ ମହାନତର କାର୍ଯ୍ୟ କରିବା ଆଉ ଗୋଟେ ଶିଷ୍ୟ ଥିଲେ ଥୋମା। ଥୋମା ଆମେ ତାଙ୍କୁ ଜାଣୁଛୁ, ସବୁ ବିଶ୍ୱାସରେ ବଳିଷ୍ଠ ଥିଲେ, ବିଶ୍ୱାସରେ ଦୃଢ଼ ଥିଲେ। କିନ୍ତୁ ଗୋଟିଏ ଥରକେ ମୁଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କ୍ଷତ ଦାଗର ଅଙ୍ଗୁଳି ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ସେ ଗୋଟିଏ ଥର ସେ ଅବିଶ୍ୱାସ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ନାମ ପୂର୍ବରୁ ଅବିଶ୍ୱାସୀ ଥୋମା ବୋଲି ଗୋଟିଏ ଉପନାମ ସେ ପାଇଗଲେ। ଗୋଟିଏ ଭୁଲ ସକାଶୁ, ଗୋଟିଏ ବିଷୟରେ ସେ ଉଣା ପଡ଼ିଗଲେ। ତ ମୋର ପ୍ରିୟ ବନ୍ଧୁଗଣ, ଏଇ ଗୋଟିଏ ଭୁଲକୁ ଆମମାନେ ଚିହ୍ନୁ, ଆମମାନେ ଜାଣୁ କେଉଁ ବିଷୟ ମୋ ନିକଟରେ ଦୁର୍ବଳତା ରହିଅଛି, କେଉଁ ବିଷୟ ମୋ ନିକଟରେ ଦୁର୍ବଳତା ରହିଅଛି। ସେହିପରି ଏଇ ଅଧ୍ୟକ୍ଷ ମଧ୍ୟ ଅନେକ ବିଷୟରେ ଠିକ୍ ଥିଲେ, ଅର୍ଥାତ୍ ସେ ଉପଯୁକ୍ତ ସମୟରେ, ଯୁବା ସମୟରେ ଖ୍ରୀଷ୍ଟଙ୍କ ନିକଟକୁ ଆସିଥିଲେ, ଉତ୍ତମ ଅବସ୍ଥାରେ ଖ୍ରୀଷ୍ଟଙ୍କ ନିକଟକୁ ଆସିଥିଲେ, ଯେଉଁଟାକି ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାର ବିଷୟ। ଉପଯୁକ୍ତ ଭାବରେ, ନମ୍ର ଭାବରେ ଆସିଥିଲେ ଆଉ ଯୀଶୁଙ୍କ ପାଖକୁ ମଧ୍ୟ ସେ ନମ୍ର ଭାବରେ ଆସିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଉପଯୁକ୍ତ ଲୋକଙ୍କ ନିକଟକୁ ମଧ୍ୟ ସେ ଆସିଥିଲେ ଏବଂ ଉପଯୁକ୍ତ ପ୍ରଶ୍ନ ନେଇ ଆସିଥିଲେ। ଅନ୍ୟାନ୍ୟ ଜାଗତିକ ବିଷୟ ସେ ମାଗିବା ପାଇଁ ଆସିନଥିଲେ, ଉପଯୁକ୍ତ ପ୍ରଶ୍ନ ନେଇ ଆସିଥିଲେ, ଉପଯୁକ୍ତ ଭାବରେ ମଧ୍ୟ ଆସିଥିଲେ ଏବଂ ନିଜର ସ୍ୱାର୍ଥ ନିମନ୍ତେ, ଜାଗତିକ ସ୍ୱାର୍ଥ ନିମନ୍ତେ ସେ ଆସିନଥିଲେ। ତଥାପି 21 ପଦରେ ଦେଖୁଛୁ, ଗୋଟିଏ ଭୁଲ ସକାଶୁ ସେ ମୁଖ ମଳିନ କରି ସେ ଚାଲିଗଲେ। ଆଜି ସେ ଗୋଟିଏ ଭୁଲ ବା ଗୋଟିଏ ଦୁର୍ବଳତା ମୋ ନିକଟରେ କ'ଣ ରହିଅଛି? ତାହା ହେଇପାରେ ମୋର କଠିନ ମନୋଭାବ ହେଇପାରେ, ତାହା ହେଇପାରେ ମୋର କୃପଣ ସ୍ୱଭାବ ହେଇପାରେ, ତାହା ହେଇପାରେ ମିଥ୍ୟା ବା ମିଥ୍ୟା କହିବାର ଗୁଣ ହେଇପାରେ, ତାହା ହେଇପାରେ ସ୍ୱାର୍ଥ ବିଷୟ ହେଇପାରେ, ସ୍ୱାର୍ଥପର ବିଷୟ ହେଇପାରେ, ତାହା ହେଇପାରେ ଲୋଭ ହେଇପାରେ, ତାହା ହେଇପାରେ ଖ୍ରୀଷ୍ଟଙ୍କ ଠାରୁ ବା ପରମେଶ୍ୱରଙ୍କ ଠାରୁ ମୋ ପରିବାରକୁ ଅଧିକ ପ୍ରେମ କରୁଅଛି, ତାହା ମଧ୍ୟ ହେଇପାରେ, ବା ହେଇପାରେ ତାହା ଧନ ଗର୍ବ ହେଇପାରେ, ସ୍ୱାର୍ଥର ମନୋଭାବ ହେଇପାରେ, ଜ୍ଞାନ ପାଇଁ ଗର୍ବ। ଏ ଗୋଟିଏ ଗୋଟିଏ ଭୁଲ, ଛୋଟ ଛୋଟ ଭୁଲ ସକାଶୁ ବେଳେବେଳେ ଆମମାନେ ଅନେକ ବଡ଼ ବଡ଼ ବିଷୟ ହରେଇ ଦେଉ। ସେଥିପାଇଁ ଆଜି ମୁଁ ଉତ୍ସାହିତ କରିବା ପାଇଁ ଚାହିଁବି ଯେ ଆମମାନଙ୍କ ମଧ୍ୟରେ କେଉଁ ବିଷୟରେ ଆମମାନେ ଦୁର୍ବଳତାରେ ପଡ଼ିଯାଉଅଛୁ, କେଉଁ ବିଷୟରେ ଆମମାନଙ୍କର ଗୋଟିଏ ଭୁଲ, ଗୋଟିଏ ବିଷୟ ଉଣା ରହିଯାଇଅଛି, ସେଇ ଗୋଟିଏ ବିଷୟକୁ ଆମମାନେ ଚିହ୍ନୁ, ଆମମାନେ ଜାଣୁ। ନା ଅନେକ ବିଷୟରେ ଉଣା ରହିଅଛି, ତାହେଲେ ଆଜି ଆମମାନେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉ। ଖ୍ରୀଷ୍ଟ ଆମମାନଙ୍କୁ ଦେଖେଇ ଦେବେ ଯେ ଆମମାନେ କେଉଁ କ୍ଷେତ୍ରରେ ଉଣା ରହିଅଛୁ, କେଉଁ କ୍ଷେତ୍ରରେ ଆମମାନେ ଉଣା ରହିଅଛୁ। ତେବେ ଯାଇ ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ଏ ଜଗତ ମଧ୍ୟରେ ଥାଇ ମଧ୍ୟ ସ୍ୱର୍ଗୀୟ ବିଷୟ, ଅର୍ଥାତ୍ ଅନନ୍ତ ଜୀବନ ପରି ବିଷୟ ମଧ୍ୟ ଆମମାନେ ପ୍ରାପ୍ତ ହେଇପାରିବା। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା ହେଉ, ତୁମର ଗୌରବ ହେଉ। ପିତା, ତୁମେ ମଙ୍ଗଳମୟ ପରମେଶ୍ୱର ଅଟ, ଦୟାମୟ ପରମେଶ୍ୱର ଅଟ। ଧନ୍ୟବାଦ ହେଉ ପ୍ରଭୁ। ଆଜି ପ୍ରତ୍ୟେକ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ସେ ଗୋଟିଏ ଭୁଲ ତୁମେ ଆମମାନଙ୍କୁ ଦେଖେଇ ଦିଅ। କେଉଁ ବିଷୟରେ ଆମମାନେ ଉଣା ପଡ଼ିଯାଇଅଛୁ, ତୁମେ ଆମମାନଙ୍କୁ ଦେଖେଇ ଦିଅ ପ୍ରଭୁ, ଯେପରି ଆମମାନେ ନିଜକୁ ସୁଧାରି ପାରୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ମଙ୍ଗଳମୟ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରୁଅଛି ଯେଉଁମାନେ ଏଇ ଭିଡ଼ିଓ ଦେଖୁଅଛନ୍ତି।
ମୁଁ ନିଜକୁ ସମର୍ପିତ ହେଉଅଛି। ପିତା, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।